ଯଦି ତୁମ ମାଇଣ୍ଡ is pure ଏବଂ ପର୍ପୋଜ is right, ତେବେ ଭଗବାନ ତୁମକୁ କୌଣସି ନା କୌଣସି ବାଟରେ ନିଶ୍ଚିନ୍ତ ସାହାର୍ଯ୍ୟ କରିବେ। ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଦିଅନ୍ତୁ, ନହେଲେ ପରେ ଶୁଖିଲା ଗଛକୁ ପାଣି ଦେଇ ସବୁଜ କରିବାର ଆଶା ବେକାର ହୋଇଯିବ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଏହି ଶିଖିବା ବନ୍ଦ କରନ୍ତୁ ନାହିଁ, କାହିଁକି ନା ବିଫଳତା ଚରିତ୍ର ନିର୍ମାଣ କରିବାରେ ସହାୟକ ହୋଇଥାଏ। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେହି ସମ୍ପର୍କ ମଜବୁତ ଥାଏ ଯେଉଁ ସମ୍ପର୍କରେ ବିଶ୍ୱାସ ରହିଥାଏ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରି ନଥାଏ। ଯେତେବେଳେ ଏକା ଥିବା, ସେତେବେଳେ ମନକୁ ସଂଯମ କରିବା, ଆଉ ଯେତେବେଳେ ଲୋକମାନଙ୍କ ସହ ଥିବା, ସେତେବେଳେ ନିଜ ଶବ୍ଦକୁ ସଂଯମ କରିବା। ଜୀବନ ହେଉଛି ଏକ ଜଳନ୍ତା ଦୀପ ପରି, କେତେବେଳେ ଯେ ଲିଭିଯିବ ତାହା ଆମେ କହିପାରିବା ନାହିଁ। ତାହେଲେ କ'ଣ ପାଇଁ ଏତେ ଗର୍ବ ଆଉ ଅହଙ୍କାର? ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମ ଠାରୁ ଶିଖ। ସେ ଯେତେବେଳେ ଚାଲିଥାଏ, ସବୁବେଳେ ମୁଣ୍ଡ ନୁଆଇଁ ଚାଲୁଥାଏ। ନିଜ ଉପରେ କିପରି ଭରସା ରଖାଯାଏ, ନଦୀ ପାଖରୁ ଶିଖ, କାରଣ ଏହା ପାହାଡ଼ରୁ ବାହାରିବା ପରେ କାହାକୁ ଆଉ ପଚାରେ ନାହିଁ ଯେ ସମୁଦ୍ର ଆଉ କେତେ ବାଟ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଲୋକଙ୍କ କଥାରୁ କ'ଣ ମିଳିବ? ଯେଉଁ ଲୋକ ପ୍ରଶଂସାରେ ପୋତି ପକାନ୍ତି, ଗୋଟିଏ ମୁହୂର୍ତ୍ତରେ ସେମାନେ ବି ନିନ୍ଦାରେ ଭସେଇ ଦିଅନ୍ତି। ଭୁଲ ଜୀବନ ସାଥୀ ବାଛି ସାରିବା ପରେ ଅନୁତାପ କରି କେବେ ବି ଜୀବନ ହାରିବା ନାହିଁ। ଥରେ ନିଜକୁ ଷ୍ଟ୍ରଙ୍ଗ କଲେ ଆମ ହାତ ଧରିବାକୁ ଆହୁରି ଅନେକ ସୁନ୍ଦର ସୁନ୍ଦର ହାତ ସବୁ ଆସିଯିବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।